ଜାନୁଆରୀ 16 ତାରିଖ ଦିନ ଆମର ପେପରରେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, 4 ମାସ ଭିତରେ ଆମର 4500 post
We want justice! We want justice!
ପ୍ରକ୍ରିୟା ଆମର ଆରମ୍ଭ ହିଁ ହେଇନି, ଶେଷ ତ ଦୂରର କଥା। ତ ସରକାର କେବଳ ମିଛ ପ୍ରତିଶ୍ରୁତି ଦେଉଛନ୍ତି, ବାରମ୍ବାର ଅପମାନିତ କରୁଛନ୍ତି। ଆମର ପୋଷ୍ଟ କାଢ଼ିବାର ନାହିଁ, ଆମେ ମାନେ ପାଠ ପଢ଼ି ବେକାର ହେଇ ଏଇଠି ବସିଛୁ।
ଓହୋ, ଆପଣ ଚାହୁଁଛନ୍ତି ଯେତେ ଶୀଘ୍ର ଆପଣଙ୍କୁ ନିଯୁକ୍ତି
ଶୀଘ୍ର ଆମର ନିଯୁକ୍ତି। 7 ବର୍ଷ ହେଲାଣି ଆମେ ପାସ୍ କରିକି, ବିଏଡ଼୍ ପାସ୍ କରିକି, OSSC qualified କରି ଘରେ ବସିଛୁ। କେତେ ବର୍ଷ ଅପେକ୍ଷା କରିବୁ?
ତାହେଲେ ଆଜି ଅନିର୍ଦ୍ଦିଷ୍ଟ କାଳ ପାଇଁ ଆପଣ ବସିବେ ଧାରଣା?
ନିଶ୍ଚିତ, ଆମେ ସେଇଟା ହିଁ କରିବୁ, କାହିଁକିନା ଆଉ ଘରେ ଯାଇ ପଢ଼ିବୁ କ'ଣ?
ଆପଣ ଏଇ ବିଷୟରେ କିଛି ମନ୍ତ୍ରୀକୁ ଜଣେଇଲେ?
ବାରମ୍ବାର, ଥରେ ନାହିଁ, ବାରମ୍ବାର ଦେଖା କରିଛି, ବାରମ୍ବାର କହିଛି। ସେମାନେ ହଁ ହେଇଯିବ, ମାସେ ଭିତରେ ହେଇଯିବ, 15 ଦିନ ହେଇଯିବ, କିନ୍ତୁ କିଛି ପ୍ରକ୍ରିୟା ଆରମ୍ଭ ହିଁ ହେଉନି। ତ ମାସେ ଭିତରେ କେମିତି ହେବ? ଆମର ଏଇଠି ଗୋଟେ ଅନଲାଇନ୍ ଟେଷ୍ଟ ବି ଅଛି, ଏକ୍ଜାମ୍ ଅଛି, ତାର ପ୍ରୋସିଜିଅର ଅଛି, ବହୁତ ସାରା ଫର୍ମାଲିଟିଜ୍ ଅଛି, କୌଣସି ବି ପ୍ରକାରର କରାଯାଉନି।